ଏଡିଏମ୍ ଓ ମୁଖ୍ୟ ଯନ୍ତ୍ରୀଙ୍କ ପରେ ଏବେ ଭିଜିଲାନ୍ସ ଟାର୍ଗେଟରେ ପୋଲିସ ବାବୁ। କଟକରେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟରତ ଥିବା ତ୍ରିନାଥ ମିଶ୍ରଙ୍କ ଘରେ ମଙ୍ଗଳବାର ସକାଳୁ ପଶିଛି ଭିଜିଲାନ୍ସ ଟିମ୍। ଅତିରିକ୍ତ ଏସ୍ପିଙ୍କ ଅମାପ ସମ୍ପତ୍ତି ହିସାବ ସରିନି, କିନ୍ତୁ ଯେତିକି ବାହାରିଲାଣି ସେତିକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାବୁଙ୍କର ଦାମୀ ଗାଡ଼ି ସଉକ ତ ଅଛି, ତା ସହିତ ତିନି ତିନିଟି ବ୍ୟବସାୟ ବି ଚଳାଇଥିଲେ ସରକାରୀ ଚାକିରିରେ ଥାଇ। ଆଉ 2 ମାସ ପରେ ସେ ଚାକିରିରୁ ଅବସର ନେବାକୁ ଥିବାବେଳେ ତା ପୂର୍ବରୁ ଏହି କରିତ୍କର୍ମା ପୋଲିସ ବାବୁଙ୍କ ପେଡ଼ି ଖୋଲିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଙ୍ଗଳବାର ତ୍ରିନାଥ ମିଶ୍ରଙ୍କ କଟକ ତୁଳସୀପୁରସ୍ଥିତ ଅଫିସ ଓ ସରକାରୀ ବାସଭବନ ସମେତ ମୋଟ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉ ଜାରି ରହିଥିବା ବେଳେ ତାଙ୍କଠାରୁ ଯେତିକି ସମ୍ପତ୍ତି ବାହାରିଲାଣି ତାହା ସମସ୍ତଙ୍କ କଳ୍ପନା ବାହାରେ। ତାଙ୍କଠାରୁ ବିଏମଡବ୍ଲ୍ୟୁ ଭଳି ଦାମୀ କାର୍ ଜବତ କରାଯାଇଛି। ଏହାର ଦାମ 10 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ତ୍ରିନାଥଙ୍କ ଗ୍ୟାରେଜରେ 17 ଲକ୍ଷର Hyundai Creta car, Maruti Baleno car, Chevrolet Trailblazer ଭଳି କାର୍ ଲାଇନ୍ ଲମ୍ବିଛି। ତା ସହିତ ତାଙ୍କଠାରୁ 5.3 ଲକ୍ଷର ଜିଟିଆର୍ 250 ହୋସୁଙ୍ଗ ବାଇକ୍, 1,75,000 ମୂଲ୍ୟର ବୁଲେଟ୍ ଓ 20 ଲକ୍ଷ ଟଙ୍କାର ଟ୍ରମ୍ପ ରକେଟ୍ ବାଇକ୍ ବି ଜବତ କରାଯାଇଛି। ସେହିଭଳି ଚଣ୍ଡିଖୋଲରେ ତାଙ୍କର ଏକ ହସ୍ପିଟାଲ ଥିବାବେଳେ ତାଙ୍କର ଟ୍ରାନ୍ସପୋର୍ଟ ଓ ଔଷଧ ବେପାର ମଧ୍ୟ ଚାଲିଛି। ହସ୍ପିଟାଲ ଓ ଔଷଧ ବ୍ୟବସାୟ ତ୍ରିନାଥଙ୍କ ପତ୍ନୀଙ୍କ ନାଁରେ ରହିଛି। ହସ୍ପିଟାଲରେ ଥିବା ଅତ୍ୟାଧୁନିକ ଯନ୍ତ୍ରପାତି ମୂଲ୍ୟାୟନ ଜାରି ରହିଛି। କଟକ ମହାନଦୀ ବିହାରରେ ତ୍ରିନାଥଙ୍କ ଦୁଇ ପୁଅଙ୍କ ନାଁରେ ଔଷଧ ଉଦ୍ୟୋଗ ରହିଛି। ଭିଜିଲାନ୍ସ ଟିମ୍ ତ୍ରିନାଥଙ୍କ ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଥିବା 3 ବିଏଚ୍କେ ଫ୍ଲାଟ୍, ନବରଙ୍ଗପୁର ଡାବୁଗାସ୍ଥିତ ପୈତୃକ ଘର, ଯାଜପୁର ବଡ଼ଚଣାରେ ସମ୍ପର୍କୀୟଙ୍କ ଘର, ବଡ଼ଚଣାରେ ଥିବା ଶାନ୍ତିଲତା ଫାର୍ମ ହାଉସ୍, ଚଣ୍ଡିଖୋଲ ବଜାରରେ ଥିବା ଶାନ୍ତିଲତା ନର୍ସିଂହୋମ୍, ଚଣ୍ଡିଖୋଲ ଓ ଧାନମଣ୍ଡଳରେ ଶାନ୍ତିଲତା ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ରେଡ୍ କରିଛି। ତା ସହିତ ଜଗତସିଂହପୁର ବିରିଡ଼ିରେ ଥିବା ତ୍ରିନାଥ ମିଶ୍ରଙ୍କ ଡ୍ରାଇଭରଙ୍କ ଘରେ ବି ସର୍ଚ୍ଚ କରାଯାଇଛି। କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକର ଅଲିଙ୍କ ରିପୋର୍ଟ।
Audio Jungle. Audio.